Hi everyone, good morning. ଆପଣମାନେ କେମିତି ଅଛନ୍ତି?
ନାଲିଆ, ତାଙ୍କ ମୁହଁଟା କେମିତିଆ? ହନୁମାନଙ୍କ ମୁହଁ, ତାଙ୍କ ମୁହଁଟା ହ୍ୱାଇଟ୍। ହନୁମାନଙ୍କ ମୁହଁ ହ୍ୱାଇଟ୍ ନାଇଁ ମ।
ଆଉ କୃଷ୍ଣ ଭଗବାନ?
କୃଷ୍ଣଙ୍କର, ଆଚ୍ଛା, କୃଷ୍ଣଙ୍କର କେମିତିଆ? କୃଷ୍ଣଙ୍କର ହଁ ଜାଣିନୁ?
ବ୍ଲୁ।
ରାବଣ ଭଉଣୀ କିଏ? ସୁପର୍ଣ୍ଣରେଖା। ଆଉ ରାବଣର କେଇଟା ମୁଣ୍ଡ? 10ଟା ମୁଣ୍ଡ।
ଆଉ ରାମ?
ରାମଙ୍କ ଭାଇ କିଏ? ଲକ୍ଷ୍ମଣ ତ ଗୋଟେ ଭାଇ। ରାମଙ୍କର ଟୋଟାଲ କେତେ ଭାଇ? ରାମଙ୍କୁ ମିଶେଇ ଚାରି ଭାଇ ସେମାନେ, ଚାରିଟା ଭାଇ: ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ତାପରେ ଭରତ ସୀତାକୁ କିଏ ଚୋରି କରିଥିଲେ? ରାବଣ ନେଇଯାଇଥିଲେ। ରାମଙ୍କ ବାପା କିଏ? ଦଶରଥ।
ଆଉ ତମ ଟାଇମ୍ ହେଇଗଲା ଦଶରଥ, ଆସ ବ୍ରସ୍ କରିବ।
କେତେବେଳକୁ ଯିବ?
ତିତିକି ଏବେ ସ୍କୁଲ ପାଇଁ ରେଡ଼ି କରିଦେବି। ତ ସିଏ ସ୍କୁଲ ଗଲା ପରେ ଆମର ଅନ୍ୟ କାମରେ କିଛି ଲାଗିବି। ଆଉ ଅପା ଏବେ ତାକୁ ସକାଳୁ ଧରିକି ଉଠିଲା ପରେ ତାକୁ ଗେହ୍ଲା କରୁଛନ୍ତି, ତାକୁ ସବୁ ପଚାରୁଛନ୍ତି। ରୋଷେଇ ଆମର ଷ୍ଟାର୍ଟ ହେଇଗଲାଣି। ଆମର ଏବେ ମଟନ୍ ବସିଯାଇଛି ଆଉ ଝିଅ ବି ଆସିଗଲାଣି, ଯାଉ ତାକୁ ଗାଧେଇ ଦେବି। ଆଉ ଟିକେ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରିଛି, ତ ସବୁ ପ୍ରିପାରେସନ୍ କରିକି ଭିଡ଼ିଓ ଷ୍ଟାର୍ଟ କରିଛି, ଦେଖନ୍ତୁ। ଆମ ଘରେ ମଟନ୍ ତ ଏମିତି ବନାଯାଏ, ମୁଁ ଏମିତି ହିଁ ବନାଏ। ଆଉ ଆପଣମାନେ କେମିତି ବନାନ୍ତି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଏମିତି ବି ଥରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ମୁଁ ମଟନ୍ ଏଇଥିପାଇଁ ସିଝେଇ ଦିଏ କି ବାପା ବି ଆରାମରେ ଖାଇଦିଅନ୍ତି। ଆଉ ସିଝେଇକି ବି କଲେ ତା'ର ଟେଷ୍ଟ ଅଲଗା, ଆଉ ବାପା ବି ଆରାମରେ ଖାଆନ୍ତି। ବନେଇକି ଦେଖନ୍ତୁ ଥରେ। ଚାଲନ୍ତୁ ଏବେ ମସଲା ରେଡ଼ି କରିବା। ଆଉ ପିଆଜ କିଛି ଜାରିବା ପାଇଁ ପକାଇ ଦେଇଛି, ଆଉ ଅଦା, ରସୁଣ ଆଉ ପିଆଜ ବି ଟିକେ ପେଷ୍ଟ କରିଦେଇଛି। ତାପରେ ଏବେ ପକାଉଛି ଜିରା ଧନିଆ ପେଷ୍ଟ। ତାପରେ ମସଲା କଷିବା, ମିଟ୍ ମସଲା ବି ପକାଇବା। ଚାଲନ୍ତୁ ଦେଖିବା କେମିତି ହେଉଛି। ପାଣି ଦେଇଦେବା, କଷି ହେଇଗଲାଣି। ମଟନ୍ ସିଝିଲା ଭିତରେ ଚାଲନ୍ତୁ ଦେଖିବା ଅପା କ'ଣ କରୁଛନ୍ତି ଛାତ ଉପରେ। ବାପ ଘରେ ଆସିକି ଝିଅମାନେ କ'ଣ କରନ୍ତି? ଏ ଯେ ଆମ ବାସ୍ ବାସ୍, ତୁମେ ଯଦି ଅପା ସବୁଦିନେ ରୁହନ୍ତ, ଆମ ଗଛ ଗୁଡ଼ା କାହିଁ ମରନ୍ତା କହିଲ? ଲୁଗାପଟା ଖସି ଖାସିକିରି।
ମୁଁ ସେଠୁ ନେଇକି ସେ ମାଟି ଦିହରେ ପୁରେଇ ଦେଲି। ସେ ତା ଜରିଟା ଚିରି ଦେଇଛି, କିନ୍ତୁ ମାଟି ମନ୍ଦାର ଏଠି ଗୋଟେ ପିଙ୍କ କଲର୍ ମନ୍ଦାର ହେଲା, ଏଠି ରେଡ୍ କଲର୍ ମନ୍ଦାର, ଆଉ ସେଠି ସେ କ'ଣ ଯେଉଁ ମନ୍ଦାର ଜରିରେ ଲାଗିଥିଲା, ସେ ଜରି ମନ୍ଦାରଟାକୁ ମୁଁ ଏଠିକି ଆଣିକି ଆଧରେ ପୋତି ଦେଇଛି, କିନ୍ତୁ ମାଟି କାଢ଼ିନି। ମାଟି କାଢ଼ିନି, ମାଟି ଅଛି ସେମିତି, ଖାଲି ଜରିଟା କାଢ଼ି ଦେଇଛି। ତାହେଲେ ଆଜି ଖରା ପଡ଼ିଲେ ବଢ଼ିଆ ଫୁଟିବ।
ଆଉ ତମେ ପଳେଇଲା ପରେ ପାଣି କିଏ ଦେବ?
ପାଣି କିଏ ଦେବୁ ନା।
ଓହୋ, ଆସିବନି ଦେବାକୁ ପୁଣି?
ମୁଁ ଯେଉଁଦିନ ଆସିବି ଦେଇଯିବି।
ହଁ, ଆଉ ତମେ ଯେଉଁ ଫୁଲ ଗଛ ଆଣିଥିଲ ସେଠି ପୋତି ଦେଇଛ ସବୁ?
ହଁ, ମୁଁ ସବୁ ଏଠି ପୋତିଛି।
ଆଉ ସବୁ ବାସ୍ ବାସ୍, ସେମିତି ଦୌଡ଼ୁଥା ଖାଲି। ଅପା ଗାଧେଇବା ଆସ, ମଟନ୍ ତେଣେ ଡାକିଲାଣି ତମକୁ।
ଗଛରେ ପାଣି ଦିଏ ଆଗେ, ଗଛ ଖାଆନ୍ତୁ, ମୁଁ ପଛେ ଖାଇବି।
ହଉ ଅପା ଗାଧେଇବେ। ବାସ୍ ବାସ୍, ଏମିତି ଆସିକି ଯଦି ତମ ହଁ।
ମୋ କେନ୍ଦୁ ଗଛ ସବୁ ଉପାଡ଼ିଦେଲ କାହିଁକି?
ସେଟା କ'ଣ?
ମରିଯାଇଛି ଅଧା ମରା।
ଗଛ ମଲା ଗଛ ଛାତରେ ରହୁନି। ଗଛ ମରିଗଲେ ତାକୁ କେବେ ରଖିବନି।
ତାକୁ ତୋଳିକି ଫୋପାଡ଼ି ଉଠା।
ହେଇଗଲା।
ବୋପଲୋ, ଖରାରେ କଥା କହି ହଉନି।
ଖରା ଜୋର ହଉଛି ଖରା।
ଏଠି ନଣନ୍ଦ ଭାଉଜ ସବୁ ଆଜି
ସବୁ ଗଛରେ ପାଣି ଆଉ କୋଉ ଗଛ ଢିଲା ଦେଇନି, ଟୋଟାଲ ବୁଡେଇ ବୁଡେଇକି ପାଣି ଦେଇ ଦେଇଛି।
ମା,
ଆଉ ଏଠି ଯୋଉ ମନ୍ଦାର ଗଛ ଲଗେଇଥିଲା, ମୁଁ ତାକୁ ନେଇ ସେଠି ରୋଇ ଦେଇଛି।
କୋଉଠି ରହିଦେଇଛ?
ମୁଁ ସେ ଗାମଲା ଦେହରେ।
ଯିବ, ଆସ ଗାଧେଇ ପଡ, ଆସ। ଅପା, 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 ସେତିକି ଥାଉ, ପଳେଇ ଆସ, ଗାଧେଇ ପଡିବ।
ଛାତ ତୋଳି ଦେଇକି ଯାଉଛି। ପାଣି ଦେଇ ସାରିଲାଣି, ଯାଉଛି ଏଇନା ଯିବି ଆଉ।
ଗାଧେଇ ପଡ, ଖାଇବ, ତାପରେ ଯୋଉ କାମ ହବ।
ଯିବି ଯେ କାମ ସରୁ।
ଛାତ ତଳକୁ ଯିବା, ରୋଷେଇ କାମ ଆରମ୍ଭ କରିବା। ସଇଲା ସଜ ସଇଲା?
ସଇଲାଣି।
ଆଉ କ'ଣ କରୁଛ?
ଏସବୁ ରଖା ରଖି କରୁଛି କୋଉଠି।
ଅପା, ସଇଲାଣି ତମ ସଜବାଜ?
ହଁ।
ହଉ, ଠିକ୍ ଅଛି। ଅପା ଖାଇ ପିଇ ସାରିକି ସଜ ହଉଛନ୍ତି। ଭୋକ ଆଜି ଜୋରେ, ଆଜି ମସ୍ତ ହେଇ ହେଇକି।
ଚଳିବ।
ପାଣି ଦିଆହବ ନା?
ପାଣି ଦିଆହବ।
ସଞ୍ଜ
କୋଉଠି? ଗାଧେଇବନି?
ହଁ, ମୋ ସଇଲେ କାମ ଟିକେ, ମୁଁ ତାକୁ ବସେଇବି, ତାପରେ ତାକୁ ଗାଧେଇବି। ଡାଲମା ବସେଇବି।
ରୋଷେଇ ହେଲାଣି, ଆଗେ ଡାଲମା ହେଲାଣି, ସେ ଖାଇବ।
ଏଇଟା ଟାଇମ୍ ଟେକିଂ ଜିନିଷ।
ଏତେ ଚଟକାଳିଆ ହଉଛି ନା, କଷିବାକୁ ଟିକେ ଅବାଗିଆ ହଉଛି ନାଇଁ?
ଅବେ ହଉଛି ନା, ଏଥିରେ ଭଲ କରିବାକୁ।
କରିବାକୁ ଭଲ।
ଆଉ ତମେ ଆମର ସିଝା ହେଇଗଲା, ଆମ କଷା ହେଇଗଲା, ସାଙ୍ଗେ ସାଙ୍ଗେ ହେଇଗଲା।
ହଁ, ମୁଁ 2ଟା ସିଟି କରିଦିଏ। 2ଟା ସିଟି କରିକିନା କଣ କରେ, ଗ୍ୟାସଟା କମେଇଦିଏ, ପୁରା ବନ୍ଦ କରିଦିଏ। ଆଉ ସିଏ ଥଣ୍ଡା ହେଲା ପରେ, ଗ୍ୟାସଟା ପୁରା କମିଗଲା ପରେ ଢାଙ୍କଣା ଖୋଲିଦିଏ। ସେ ଫୁଲେଇ ମୋ ପାଖରେ ହବ, ମୁଁ ଫୁଲେଇ ହେଲା।
ଦେଲା ବୋଲେ କା ମତେ କା ଖା ଯାଇଛି ଏକାଥରେ ଗୋଟାଏ ମାଡ଼ ଖାଇଲା।
ଭାରି ଚଲାକେ। ଆଉ ତାର ବିଶ୍ୱାସ ହଉଛି, ଯେତେବେଳେ ମୁଁ କହିଲି, ବବଲି, ବବଲି, ଲୁଚିଯା, ତିତିଲି ଆଇଲା, ଲୁଚିଯା, ଅଜା ଦେଖ କେମିତି ଖୋଜିବ ଆମକୁ। ସେ ଏତେ ତାର ଲକ୍ଷ୍ୟ, ସେ ମୋବାଇଲ ଦେଖିନେଲା, ଉପରେ ମୋବାଇଲ ଥୁଆ ହେଇଛି, କେମିତି ଆଖି
ମୋବାଇଲ କାହା ମୋବାଇଲ କଣ ସେ ଜାଣିଦେଲା।
ଏବେ ନା ମୋବାଇଲ ଥୁଆ ହେଇଛି, ମା କାଇଁ, ସେ ମା କାଇଁ, ଯାଇ ଖୋଜିବା।
ଗାଡ଼ି ଚଲେଇଲା।
ସେ ପଳେଇଲାଣି ନା, ପଳେଇଲାଣି। ଏବେ ତା ମୋବାଇଲ ଥୁଆ ହେଇଛି, ତା ମାନେ ସେ ଅଛି। ତୁ ତାକୁ ଯେତେ ବାହାରେଇଲୁ, ଆଉ ସେ ବାହାରେଇଲା?
ନାଇଁ, କହିଲା ପା ସବୁ ଘରେ।
ସବୁ ଘର ଖୋଜିଲା, କୁଆଡ଼େ ସେ ଅଛନ୍ତି। ମୋବାଇଲ ତୁ ଯେତେ ବୁଝୁଛୁ, ନାହିଁ ମା ମୋବାଇଲ ଛାଡ଼ି ଦେଇ ଯାଇଛନ୍ତି ଆଉ ସେ ବାପା ନେଇକି ତାଙ୍କୁ ଦେଇ ଆସିବେ। ଜମା ମାନିଲାନି। ସେ ଜାଣିଛି ମୋବାଇଲ କହି ମିଛରେ ଇଏ ସେ ନିଶ୍ଚିତ ସିଓର ଏଇ ଘରେ ହିଁ କୋଉଠି ଅଛନ୍ତି। ଚାଲିଲା ଖୋଜି ଖୋଜି, ସେ ପାଇଲା ନା।
ମତେ କହିଲା, ତୁମେ ମିଛ କାହିଁ କହୁଛୁ?
ତୋ ଫଟୋ
ଫଟୋ ଉଠେଇବିନି, ହେଲେ ଫଟୋ ଉଠେଇବି।
ମତେ ତା ଭିଡ଼ିଓ ଯୋଉ ଭଲ ଲାଗେ, ସବୁବେଳେ ଆମେ ଦେଖୁ ନା। ଯୋଉ କ'ଣ ଗୋଟେ ପଚାରିଲୁ, ଶାଶୁ ଘରକୁ ଯିବା କଥା ନଜର ପଡ଼ିଗଲା ମୋବାଇଲରେ। ମୋ ଫଟୋ କାହିଁ ଉଠଉଛୁ? ମୋ ଫଟୋ, ମୋ ଫଟୋ କାହିଁ ଉଠଉଛୁ? ଶାଶୁ ଘର ଚାଲିଛି, ମୋ ଫଟୋ କାହିଁ ଉଠଉଛୁ? ଫଟୋ ବହୁତ ମଜା, ତା କଥା ଶୁଣିବାକୁ ଭଲ ଲାଗୁଛି।
ତା ଡାଲମା ବସିଗଲା, ସେ ଗାଧେଇବ, ଖାଇବ ଆଉ ତା ଥ ପଡ଼ିଯିବ ଖାଇଦେଲେ।
ମୁଁ କହିଲି, କ'ଣ ଖାଇବୁ? ନା କିଛି ଖାଇବିନି। ମୁଁ କହିଲି, ଆଉ କ'ଣ ଖାଇବୁ ତାହେଲେ? ଭାତ ଖାଇବୁ? ନା ନାଇଁ। ଡାଲି ଖାଇବୁ? ନାଇଁ। ମଟନ୍ ଖାଇବୁ? ନାଇଁ ନାଇଁ ନାଇଁ, ମୁଁ ମଟନ୍ ଖାଇବିନି। ତାହେଲେ କ'ଣ ଖାଇବୁ? ନା ପାଣି ଖାଇବି।
ପାଣି ଖାଇବ?
ହଁ, କିଛି ଖାଇବନି ସେ, ଖାଲି ତା ଝିଅ ପାଣି ଖାଇକି ରହିବ। ଦେ ତାକୁ ପାଣି ଦେ। ସେ ଗଛ, ସେ ଉଦ୍ଭିଦ, ସେ ଉଦ୍ଭିଦ ଖାଲି ପାଣିରେ ବଞ୍ଚେ ନା? କି ଉଦ୍ଭିଦ?
ଝିଅର ଡାଲମା ବସିଗଲା, ସେ ତ ନନଭେଜ ଖାଇବନି। ଖାଇକି କୁହ କେମିତିଆ ହେଇଛି ତରକାରୀ, କେମିତି ହେଇଛି? ଭଲ? ଖାଇଦିଅ। ମୁଁ ବି ଲେଚେ ଖାଇଦେବି। ବାପା ଆମର ସେଠି ଖାଉଛନ୍ତି, ମା ବସି। ସମସ୍ତେ ଖାଇସାରିଲେଣି, ମା ତ ନନଭେଜ୍ ଖାଇବେନି, ଆଉ ମୁଁ ଯାଉଛି ଏବେ ଅପାଙ୍କ ସାଙ୍ଗରେ ଖାଇବି। ଏବେ ଆମେ ଖାଇ ପିଇକି ଟିକେ ବସିଛୁ। ଅପା କ'ଣ, ତମେ କେଉଁଠି ଅଛ?
ମୁଁ ଛାତ ଉପରେ।
ଏ ପୁରା ମୁହଁ।
ଆମେ ଏବେ ଖାଇ ପିଇକି ମଟନ ହଜମ କରୁଛୁ।
ଏ ରୁହ, ମୁଁ ଫ୍ୟାନ୍ ବୁଲୁଛି ବା, ଶୁଭିବନି। ଆମେ ଟିକେ ଏଇଆ ଖାଇକି ବସିଛୁ। ତମ ମୁହଁଟା କେଉଁଠି ଦେଖାଯାଉନି ହେଲା। ଆମେ ଖାଇକି ଏଇକା ବସିଛୁ। ଆଉ ମଟନ୍ କେମିତି ହେଇଥିଲା କୁହ?
ଏ ମଟନ ପୁରା ବଢିଆ ହେଇଥିଲା।
ଭଲ ହେଇଥିଲା। ଆଉ ବସିଛୁ ଟିକେ, ଯାଉଛି ରେଷ୍ଟ ନେବୁ ଆଉ।
ତମେ ଶୁଅ।
ଏ ଶୁଣ ଶୁଣ ଶୁଣ।
ନା, ଆଉ ଶୁଣା ହବନି।
ପଳେଇଲି। ଅପା କ'ଣ କରୁଛନ୍ତି ଅପା?
ରବିବାରଙ୍କ ଘରକୁ ଟିକେ ଯିବେ ତ ଯିବା।
ଆଉ ଶୋଇବନି କି ଆଜି?
ହଁ, ଟିକେ ଗଡ଼େଇ ପଡ଼େଇବୁ, ଉଠିଲେ ଆମେ ଯିବୁ ଟିକେ ସିଆଡ଼େ ବୁଲିକି ଆସିବୁ। ଆଇଛି, ଆଉ କ'ଣ କି ଆସିହବ? ହେଲେ ଆଇଛି ତ, ଟିକେ ଯାଇକି ବୁଲି ଆସିବା। ହଉ, 4ଟା ବାଜୁ, ଅଇକା ଖରା ହେଇଛି। ଖରାରେ ହଁ, ଝିଅ ଯିବେ।
ଝୁଅ ଯିବେ? ଯିବେ?
ଏଇଠି ରହି କ'ଣ କରିବୁ?
ଉଠିଲା ପରେ ଯିବେ ଯାଇ। ଆଉ ମୋ ଝିଅ ଉଠିଲା ମାନେ ମୋ ଝିଅ ନାଚିବ, ତାକୁ ବି ସାଙ୍ଗେ ନେଇକି ଖୋଇଦେବି।
ନେଇଯିବି। ତୋ ଝିଅକୁ, ହଁ, ତୋ ଝିଅ ଯିବ, ମୋ ଝିଅ ଯିବ, ଆଉ ଆମେ ନଣନ୍ଦ ଭାଉଜ ଯିବୁ।
ଖୋଇଦେବି, ତାକୁ ନେଇଯିବି।
ଯିବୁ, ଟିକେ ବୁଲିକି ପଳେଇ ଆସିବୁ। ଆଉ ଏଇଟା ଆସି ହବନି ନା। କରିଥିଲା ମୁଁ ବହୁତ ସେବେଳେ, ସେତେବେଳେ ତ ଭାଇ ଆମ ଟାଟା ଥିଲେ ମୁଦି।
ତମକୁ ମତେ ଦେଇଛନ୍ତି ପା।
ଦେଇଛନ୍ତି? ହଁ, ଦେଇଛନ୍ତି। ଆମେ
ତାଙ୍କର ଯୋଉ ପୁଅ ବାହାଘର ହେଲା, ସେଥିରେ ବି ଦିଆହେଇଛି ଆମର ମୁଦି ନା।
ଆମକୁ ଦେଇଛନ୍ତି, ଆମକୁ ବି ତ ଦେବାକୁ ପଡ଼ିବ ନା ସବୁ।
ତ କାହାକୁ ଦେବୁ?
ତୁମକୁ ସେ ଦେଲେ, ତୁମକୁ ଦେବାକୁ ପଡ଼ିବ।
ହଁ, ଦେଇ ଦିଆ ହେଇଛି ପା।
ତାଙ୍କ ବ୍ୟବହାର ବହୁତ ଭଲ। ଆଉ ଯେତେବେଳେ ଆମ ଭାଇ ଟାଟା ଥିଲେ, ସବୁ ହେଲ୍ପ କରନ୍ତି। କିଛି ଗୋଟା ହଠାତ୍ ଗୋଟେ ବିପଦ ଭଲ ମନ୍ଦ ବେଳେ ଆମେ ଯଦି ଡାକିଦେବୁ, ସେ ଆମକୁ ହେଲ୍ପ କରନ୍ତି। ମୁଁ ଆଇଛି ତ, ଆଉ କେଉଁ ଆସି ହେଉଛି? ଯିବା ଟିକେ ବୁଲି ଆସିବା। ବହୁତ ଭଲ ଲାଗେ ପୁରା ଭଲ।
ଅପା ଗଲେ ଶୋଇବାକୁ, ମୁଁ ବି ଟିକେ ଯାଉଛି ଶୋଇବି। ତିତି ଶୋଇନି, ବାପାଙ୍କ କତିରେ ଶୋଉଛି। ଆଉ ମୁଁ ଯାଉଛି ଟିକେ ଶୋଇପଡ଼େ। ଆଉ କ'ଣ କରିବି? ଜିଦୁ ଖରା ଲାଗେ, 3ଟା ବାଜିଲାଣି। ଯେତିକି ଦିନ ଅପା ଅଛନ୍ତି ଟିକେ ଏପଟ ସେପଟ ହେଇ ଚାଲିବ, ତାପରେ ଆଉ କ'ଣ, ଘର ଫାଙ୍କା। ଆଉ ରହୁଛି, ବାଏ ବାଏ।